ଦର୍ଶକ ବନ୍ଧୁ, G20 ପାଇଁ ସ୍କିଲ୍ ଇଣ୍ଡିଆ ତରଫରୁ ଭୁବନେଶ୍ୱରରେ ଯେଉଁ ଏକ୍ଜିବିସନ୍ ଚାଲିଛି, ସେମିତି ବୁଲୁ ବୁଲୁ ଆମକୁ ଗୋଟେ ନଜର ପଡ଼ିଥିଲା। ଆପଣ ଦେଖିପାରୁଥିବେ ବ୍ରହ୍ମପୁର ୱେଷ୍ଟ ଟୁ ୱେଲ୍ଥ। ଆଣ୍ଡ ଯେମିତି ଆପଣ ସମସ୍ତେ ଯଦି ବ୍ରହ୍ମପୁର ନିଶ୍ଚୟ ଯାଇଥିବେ, ବ୍ରହ୍ମପୁର ITI college visit କରିଥିବେ, ଆପଣଙ୍କୁ ITI କଲେଜର ପ୍ରିମାଇସେସରେ ବହୁତ ଗୁଡ଼ିଏ ସ୍କଲ୍ପଚର, ବହୁତ ଗୁଡ଼ିଏ ଇନୋଭେଟିଭ୍ କ୍ରିଏଟିଭ୍ ଆପଣଙ୍କୁ ଦେଖାଯିବ, ଯେଉଁଟା କେବଳ ୱେଷ୍ଟ ଜିନିଷକୁ ନେଇକି କରାହେଇଛି। ଆଣ୍ଡ ତାର ଡିଟୋ ସେଇ ଟାଇପ୍ର ଗୋଟେ ସଦୃଶ ବ୍ରହ୍ମପୁର ITI ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ବ୍ରହ୍ମପୁର ITI department ତରଫରୁ, ITI college ତରଫରୁ ଗୋଟେ ଷ୍ଟଲ୍ ପଡ଼ିଛି। ଆପଣ ପୁରା ଦେଖିପାରୁଥିବେ କେତେ ବହୁତ ଗୁଡ଼ିଏ ସୁନ୍ଦର କ୍ରିଏଚର କରାହେଇଛି। ବଟ୍ ମୁଁ ଟିକେ ଆପଣଙ୍କୁ କ୍ଲୋଜ୍ ନେବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁଗୁଡ଼ା ଆପଣ ଏତେ ସୁନ୍ଦର ଭାବୁଛନ୍ତି, ସେଟା ତିଆରି ହେଇଛି କୋଉଥିରେ? ଦେଖନ୍ତୁ, ଏତେ ସୁନ୍ଦର ଗଣେଶ ଦେଖାଯାଉଥିବା ଆପଣ ଯେଉଁ ଜିନିଷ ଗୁଡ଼ିକୁ ଆପଣ ଦେଖନ୍ତୁ, ଆପଣ ଇମାଜିନ୍ କରିପାରିବେ ଯେ କେଉଁ ଜିନିଷରେ ବର୍ତ୍ତମାନ ତିଆରି ହେଇଛି। ଏଭ୍ରିଥିଙ୍ଗ ୱେଷ୍ଟ ମ୍ୟାନେଜମେଣ୍ଟ, ମାନେ ୱେଷ୍ଟ ଯେମିତି ଯେଉଁ ଜିନିଷ ବଲ୍ ହେଲା, ବେରିଂ ହେଲା, ଚେନ୍ସ, ଏସବୁକୁ ୟୁଜ୍ କରାଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୂର୍ତ୍ତି ତିଆରି କରାହେଇଛି, ଆପଣ ଦେଖିପାରୁଥିବେ। ଆଣ୍ଡ ଜଷ୍ଟ ଆନାଦର ଏକ୍ଜାମ୍ପଲ୍, ଗାନ୍ଧିଜୀଙ୍କର ମୂର୍ତ୍ତିକୁ ମଧ୍ୟ କରାହେଇଛି, ଆପଣ ଦେଖିପାରୁଥିବେ ଚେନ୍ ଆଣ୍ଡ ବେରିଂକୁ ନେଇକି। ଓକେ, ଆଣ୍ଡ ଏପଟେ ଦେଖନ୍ତୁ ଗୋଟେ ରୋବୋଟ୍ସ ମଧ୍ୟ ଦେଖାହେଇଛି। ଆଣ୍ଡ ଏତେ ଭିତରେ G20ର ଗୋଟେ ଲୋଗୋକୁ ମଧ୍ୟ ରିପ୍ରେଜେଣ୍ଟ କରାହେଇଛି। ଆଣ୍ଡ ସବୁ କିଛି ଦେଖନ୍ତୁ, କମ୍ପ୍ୟୁଟର, ଯେଉଁମାନଙ୍କର କମ୍ପ୍ୟୁଟର ଉପରେ ଆଇଡ଼ିଆ ଥିବେ, ନିଶ୍ଚୟ ସେ ପାର୍ଟସ୍ ଗୁଡ଼ିକୁ ଆଇଡେଣ୍ଟିଫାଏ କରିପାରୁଥିବେ। ଏଗୁଡ଼ା ହେଉଛି ଟିପିକାଲ କମ୍ପ୍ୟୁଟର, ବହୁତ ଗୁଡ଼ିଏ ମଦର ବୋର୍ଡ, ବହୁତ ଗୁଡ଼ିଏ ଚିପ୍ସ, ଏସବୁକୁ ନେଇକି କରାହେଇଛି, ଯେଉଁଗୁଡ଼ିକ ଅଲରେଡ଼ି ଖରାପ ହେଇଯାଇଥାଏ ବା କିଛି ୟୁଜ୍ର ଆଉ ନଥାଏ, ଆପଣ ଦେଖିପାରୁଥିବେ। ତ କେବଳ ସେତିକି ନୁହେଁ, ଏଠି ଦେଖନ୍ତୁ ବହୁତ ଗୁଡ଼ିଏ ଶୋ ପିସ୍ ମ୍ୟାଟେରିଆଲ ଆପଣ ଦେଖିପାରୁଥିବେ, ଷ୍ଟିଲ୍ର ହେଲା, ମେଟାଲର ହେଲା। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ବାଇକ୍ସ ଗୁଡ଼ିଏ ମଧ୍ୟ ତିଆରି କରାହେଇଛି। ଓକେ, ତ ଚାଲନ୍ତୁ, ଆ ପାଇଁ ଆମ ସହିତ ଅଛନ୍ତି ଜଣେ ବନ୍ଧୁ, ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ ଟିକେ ଦେବେ?
My name is Ajay Kumar Polai, Berhampur ITI first year.
Show ଯେମିତି ଆମେ ଅଲରେଡ଼ି ବ୍ରହ୍ମପୁରର ITI ପ୍ରିମାଇସିସ୍ରେ ବହୁତ ଗୁଡ଼ିଏ ଦେଖିଛୁ ୱେଷ୍ଟ ମ୍ୟାନେଜ, ତ ଆପଣଙ୍କର ଏଇ ଯେଉଁ G20 ପାଇଁ ଯେଉଁ ସ୍କିଲ୍ ଇଣ୍ଡିଆ ତରଫରୁ ଏକ୍ଜିବିସନ୍ କରାଯାଇଛି, ତ ଆପଣ କ'ଣ ଏଇଠି ମେସେଜ ଦେବା ପାଇଁ ଚାହୁଁଛନ୍ତି? ଆକ୍ଚୁଆଲି ଏ ଏକ୍ଜିବିସନ୍ର ଆପଣଙ୍କ ଷ୍ଟଲ୍ର କ'ଣ ମକସଦ ରହିଛି?
ଦେଖନ୍ତୁ ସାର୍, ଆମର ଫାଷ୍ଟ ରୁଲ୍ ହେଉଛି ୱେଷ୍ଟ ୱେଲ୍ଥ, ଯାହାକି ଆମର ୱେଷ୍ଟ ପଦାର୍ଥ ଗୁଡ଼ିକୁ ଆମେ କଲେକ୍ଟ କରିକି ତାର ଗୋଟେ ଷ୍ଟାଚୁ କିମ୍ବା ସ୍କ୍ରାପ୍ ବନେଇଥାଉ। ଯେମିତିକି ଆମର କମ୍ପ୍ୟୁଟର ମଦର ବୋର୍ଡ଼କୁ ନେଇକି ଆମର G20 ଯେଉଁ ପ୍ରୋଗ୍ରାମ୍ ହୋଇଥାଉଛି, ତାର ଗୋଟେ ସ୍କ୍ରାପ୍ ବନେଇଛୁ।
ଆ ଦେହରେ କ'ଣ କେବଳ କମ୍ପ୍ୟୁଟରର ମଦର ବୋର୍ଡ ଅଛି ନା ଆଉ କ'ଣ ୟୁଜ୍ କରାଯାଇଛି?
ସାର୍, ଆମର ଅଛି, ଏଥିରେ ଅଛି ଆମର ପଛପଟେ ପ୍ଲେଟ୍ ଅଛି ଆଉ ଲୁହାର ରଡ଼୍ ଅଛି।
ଓକେ, ବଟ୍ ସବୁ କିଛି ସ୍କ୍ରାପ୍ ମେଟେରିଆଲ?
ହଁ।
ଓକେ, ତ ଯେମିତି ଏଠି ଦେଖିପାରୁଛି ଗୋଟେ ବହୁତ ସୁନ୍ଦର ଗାଡ଼ିର ମଧ୍ୟ କରାଯାଇଛି। ଏ ସବୁ ଗାଡ଼ି ଗୁଡ଼ିକୁ ଆପଣ କୋଉଥିରେ ତିଆରି କରିଛନ୍ତି?
ଗାଡ଼ି ଆମର ବେରିଂ ଆଉ ଚେନ୍ ଆଉ ଗୋଟେ ମେଟାଲ ଅଛି।
ଓକେ, ଆଣ୍ଡ ଏଇ ସବୁ ଯେତେକ ଷ୍ଟିଲ୍ର ମେଟେରିଆଲ, ସେ ମଧ୍ୟ ସବୁ?
ସବୁ ସ୍କ୍ରାପ୍ ମେଟାଲ।
ଓକେ, ତ ସପୋଜ ମୁଁ ଯଦି ଆପଣଙ୍କୁ ଗୋଟେ କଥା ପଚାରିବି, ସପୋଜ ଆମ ଆଗରେ ବହୁତ ଗୁଡ଼ିଏ ସୁନ୍ଦର ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ଅଛି, ଆପଣ ସେଇଟା କୋଉଥିରେ ତିଆରି କରିଛନ୍ତି?
ମହାତ୍ମା ଗାନ୍ଧୀ ଆମର ବହୁତ ଗୁଡ଼ାଏ ବେରିଂ ଆଉ ଚେନ୍କୁ ନେଇକି ଆମର 6 ଫୁଟର ମହାତ୍ମା ଗାନ୍ଧୀଟି ବନେଇଅଛୁ।
ସେଇଟା ଆପଣଙ୍କୁ ତିଆରି କରିବା ପାଇଁ କେତେ ଦିନ ଲାଗିଥିଲା?
କମ୍ ସେ କମ୍ 30 ଦିନ ଲାଗିଯାଇଛି।
30 ଦିନ। ଆଣ୍ଡ ଯଦି ମୁଁ ଆପଣଙ୍କୁ ପଚାରିବି ସେଇ ଗଣେଶଙ୍କ ବିଷୟରେ, ଆପଣଙ୍କୁ କେତେ ଦିନ ଲାଗିଥିଲା?
ଗଣେଶ ଦିନ ସାର୍, ଆମେ ତ ଏଇ ଗଣେଶ ପାଇଁ ଆମେ ନଥିଲୁ, ଆମର ସିନିୟର ଭାଇମାନେ ସେଇଗୁଡ଼ା ବନେଇଛନ୍ତି। ତ ଏଇଥିରୁ ଆମର ଗିୟର ପାର୍ଟ ଆଉ ଯେଉଁ ବାଇକ୍ ମାନେ ଗାଡ଼ିର ପାର୍ଟସ୍ ଗୁଡ଼ାକ ଅଛି, ସେଥିରୁ ନେଇକି ସେମାନେ ୱେଲ୍ଡିଂ କରିକି ସେଗୁଡ଼ା ବନେଇଛନ୍ତି।
ତ ଏଇ ଯୋଉ ଜିନିଷ ଗୁଡ଼ା, ଏଗୁଡ଼ା ତ ନିଶ୍ଚୟ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି। ତ କ୍ଲାସ୍ ସରିଲା ପରେ ଏଇଟା ଆପଣଙ୍କର ରେଗୁଲାର ଚାଲିଥାଏ ନା ଆପଣଙ୍କ ଏଇଟା ପ୍ରୋଜେକ୍ଟ ବେସିସରେ ଚଲାନ୍ତି?
କ୍ଲାସ୍ ଟାଇମ୍ରେ ବି ଚାଲିଥାଏ।
ଓକେ, କ୍ଲାସ୍ ଟାଇମ୍ରେ ବି ଆପଣ କରୁଥାନ୍ତି?
ଚାଲିଥାଏ।
ତ
ଆମର ଆସାଇନମେଣ୍ଟ ଅଲଗା ଆଉ ପ୍ରୋଜେକ୍ଟ କାମ ବି ଅଲଗା ଥାଏ।
ଯଦି ଜଣେ ଚାହୁଁଛି ବା କିଛି ୱେଷ୍ଟ ମ୍ୟାଟେରିଆଲରେ କିଛି ଗୋଟେ କ୍ରିଏଟିଭ କରିବା ପାଇଁ, ତା ସିଏ ମଧ୍ୟ କ'ଣ ଅର୍ଡର ଦେଇକି କରିପାରିବ ସେଠି?
ହଁ, ସେଠି ଅର୍ଡ଼ର ଦେଇଛନ୍ତି। ଆମର ପ୍ରିନ୍ସିପାଲ ସାର୍ଙ୍କ ସହିତ କଥା ହେଇକି ସେ ମାନେ ଅର୍ଡ଼ର ଦେଲେ ଆମେ ତାକୁ ବନେଇକି ବିକିଥାଉ।
ଆପଣ ଏପର୍ଯ୍ୟନ୍ତ ସବୁ କିଛି କେବଳ ନିଜର ଶୋ ପାଇଁ, ମାନେ ନିଜର ଗୋଟେ କଲେକ୍ସନ ପାଇଁ ବନାନ୍ତି ନା ଏପର୍ଯ୍ୟନ୍ତ କିଛି ବାହାରକୁ ମଧ୍ୟ ଲୋକମାନଙ୍କୁ ବନେଇକି ଦେଇଛନ୍ତି?
ସେଇଟା ତ ଆମେ ଜାଣିନାହୁଁ, କାହିଁକି ଆମେ ଫାର୍ଷ୍ଟ ଇୟର। ଆଗରୁ କ'ଣ କଲେକ୍ଟ ମାନେ ବିକିଥିବେ କ'ଣ ଆମେ ଜାଣିନାହୁଁ ସେଇଟା।
ଓକେ, ଏବେ ଆପଣ ମଧ୍ୟ ଫାର୍ଷ୍ଟ ଇୟରରୁ ମଧ୍ୟ ଏସବୁ ଜିନିଷ ଆପଣ କୋଉ କୋଉ ଜିନିଷରେ ମାନେ ହାତ ମାରିଛନ୍ତି?
ଆମ ସାର୍ ଏଇଟା ଗୋଟେ ହେଇଛି।
ଆପଣ ଆ ଦେହରେ ଆପଣଙ୍କର ଯୋଗଦାନ ଅଛି?
ଯୋଗଦାନ ଅଛି। ଆମର ଏଇ ରୋବୋ ଦେହରେ ଯୋଗଦାନ ଅଛି।
ଏଇ ରୋବୋଟଟା କ'ଣ କେବଳ ଗୋଟେ ଶୋ ପିସ୍ କରାହେଇଛି ନା କିଛି ଫଙ୍କସନ ମଧ୍ୟ?
ନାଇଁ, ଏଥିରେ ଫଙ୍କସନ୍ ହେଉଥିଲା, ବଟ୍ ଏବେ ତାର ଏଠିକି ଆଣିଲା ପରେ ତାର ମୋଟରଟା ଡ୍ୟାମେଜ୍ ହେଇଯାଇଛି।
ମାନେ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଫଙ୍କସନ ବୋଧେ?
ହଁ।
ଓକେ, ଏଇଟା ବୋଧେ କମ୍ପ୍ଲିଟଲି ୱେଷ୍ଟ ମେଟାଲ ଗୁଡାକୁ ନେଇକି ବନା ହେଇଛି।
ଉଡ୍।
ତ ଆପଣ ଦେଖିପାରୁଥିଲେ କେତେ ସୁନ୍ଦର ଇନିସିଏଟିଭ୍ ଗୋଟେ ବ୍ରହ୍ମପୁର ITI ଦ୍ୱାରା। ଆଣ୍ଡ ସବୁକିଛି ସ୍କ୍ରାପ୍ ମେଟାଲ, ସବୁକିଛି ଗାର୍ବେଜ୍, ସବୁକିଛି ୱେଷ୍ଟ ମ୍ୟାଟେରିଆଲକୁ ନେଇକି ବହୁତ ଗୁଡ଼ିଏ କ୍ରିଏଟିଭ୍ ଜିନିଷ ତିଆରି କରିପାରୁଛନ୍ତି। ତ ଆପଣମାନଙ୍କୁ ମଧ୍ୟ ଏଇ ଟାଇପ୍ର ସ୍କ୍ରାପ୍ ମ୍ୟାଟେରିଆଲ ଯଦି ତିଆରି, ଆପଣ ନିଶ୍ଚୟ ବ୍ରହ୍ମପୁର ITI ସହିତ କଣ୍ଟାକ୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ITI, ବହୁତ ଗୁଡ଼ିଏ ସୁନ୍ଦର ମେସେଜ ଦେଇଛନ୍ତି ୟୁଥ୍ ଜେନେରେସନକୁ। ତ ୱେଷ୍ଟ ମ୍ୟାଟେରିଆଲକୁ ନ ଫିଙ୍ଗିକି ଏତେ ବହୁତ ସୁନ୍ଦର ଜିନିଷ ମଧ୍ୟ ଆମେ କ୍ରିଏଟ୍ କରିପାରିବା। ବହୁତ ବହୁତ ଧନ୍ୟବାଦ ବ୍ରହ୍ମପୁର ITI।